ସିଦ୍ଧି,
ତମେ ଏଠି?
ସିଦ୍ଧି, ଏ ପର୍ସରେ ତମେ ଟଙ୍କା ରଖିଛ ଆଉ ଏ ପର୍ସକୁ ତମେ ଘରେ ଛାଡ଼ି ଦେଇକି ଆସିଥିଲ। ଆଇସ୍କ୍ରିମ୍ କେମିତି କିଣିଥାନ୍ତ?
ହଁ, ସେ ତରତର ହେଇକି ଆସିଛି ତ ପର୍ସଟା ଆଣିବା ଭୁଲିଗଲି। ଚାଲ ମିଶିକି ଯିବା, ସମସ୍ତଙ୍କ ପାଇଁ ଆଇସ୍କ୍ରିମ୍ କିଣିନେବା, ଚାଲ।
ନିଅ ଭୂମି, ସିରପଟା ପିଇଦିଅ।
ନା ନା ଆକାଶ, ଏଇ ୟେଲୋ ସିରପଟା ବହୁତ ପିତା, ମୁଁ ଆକୁ ପିଇବିନି।
ଭୂମି, ଡକ୍ଟର କହିଛନ୍ତି ମାନେ ସିରପଟା ପିଇବାକୁ ପଡ଼ିବ।
ନାଇଁ ନାଇଁ, ମୁଁ ପିଇବିନି।
ପ୍ଲିଜ୍ ଭୂମି, ଆମ କୁନି ବେବି ପାଇଁ ସିରପଟା ପିଇଦିଅ।
କ'ଣ ହେଲା ଆକାଶ? ତମେ କ'ଣ ଭାବୁଛ? ଆଉ କିଛି ସିରପ ପିଆଇବାର ପ୍ଲାନିଂ କରୁଛ କି?
ମୁଁ ଟ୍ରିଟମେଣ୍ଟ କରିବା କଥା ଭାବୁଛି। ନା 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 ନା, ଟ୍ରିଟମେଣ୍ଟ ନୁହେଁ, ସିଧା ଅପରେସନ କରିବାକୁ ପଡ଼ିବ।
ଅପରେସନ? କାହାର ଅପରେସନ ହବ?
ଆୟୁଷ ଆଉ ଆରତୀଙ୍କର।
ଆକାଶ, ତମ ମୁଣ୍ଡ ଫୁଣ୍ଡ ଠିକ ଅଛି ତ? ତମେ କ'ଣ କହୁଛ ନିଜେ ଜାଣିପାରୁଛ ତ?
ଭୂମି, ମୁଁ ହସ୍ପିଟାଲ ଅପରେସନ କଥା ଭାବୁନି। ଆୟୁଷ ଆଉ ଆରତୀଙ୍କ ସମ୍ପର୍କରେ ଯେଉଁ ଫାଟ ସୃଷ୍ଟି ହେଇଛି ତାକୁ ଯେମିତି ହେଲେ ସଜାଡ଼ିବାକୁ ପଡ଼ିବ। ସେଥିପାଇଁ କିଛି ତ ଗୋଟେ ଟ୍ରିଟମେଣ୍ଟ କରିବାକୁ ପଡ଼ିବ। ଭୂମି, ମୁଁ ଗୋଟେ ବଡ଼ ପ୍ଲାନ୍ ଭାବୁଛି। ଆଜି ଆୟୁଷ ଆଉ ଆରତୀଙ୍କୁ ଏକାଠି ଦେଖି ମୁଁ ଗୋଟେ କଥା ତ ସିଓର ହେଇଗଲି, ସେମାନେ ଏବେ ବି ପରସ୍ପରକୁ ବହୁତ ଭଲ ପାଉଛନ୍ତି। ମୋତେ ବାସ୍ ଏମିତି କିଛି ଗୋଟେ କରିବାକୁ ପଡ଼ିବ ଯେମିତି ସେମାନେ ନିଜ ମୁହଁରୁ ସବୁ କଥା ମାନିନେବେ।
ହେଲେ ଆକାଶ, ଏସବୁ ହବ କେମିତି? ଆୟୁଷ ଆରତୀ ଦି ଜଣ ତ ନିଜ ଜିଦ୍କୁ ଛାଡୁନାହାନ୍ତି, ସେଥିପାଇଁ ତ ସେମାନେ ଡିଭୋର୍ସ ପେପରରେ ବି ସାଇନ୍ କରିଦେଲେ। ଦି ଜଣଙ୍କ ଭିତରେ ଭଲ ପାଇବା ଅଛି ସତ, ହେଲେ ଏକଥା ସେମାନେ କେବେ ବି ମାନିବେନି।
ଭୂମି, ସେଇଟା ହିଁ କରିବାର ଅଛି। ସେମାନେ ନିଜେ ମାନିବେନି, ଆମେ ତାଙ୍କୁ ମନେଇବା। ସେଥିପାଇଁ ଆମେ ସମସ୍ତଙ୍କୁ ଏକାଠି ଇନଭାଇଟ୍ କରିବା ଆମ ଘରକୁ।
ଇନଭାଇଟ୍?
ହଁ, ରୁହ, ମୁଁ ଯାହା କହୁଛି ମନ ଦେଇ ଶୁଣ।
ୱାଓ ଆକାଶ, ଏଇଟା ତ ବହୁତ ଭଲ ଆଇଡିଆ।
ମୁଁ ଆରତୀଙ୍କୁ ସେକେଣ୍ଡ ମ୍ୟାରେଜ କଥା କହିପାରିଲିନି କାହିଁକି? କାହିଁକି କାହିଁକି ମୁଁ ତାଙ୍କୁ ଦେଖି ଅଟକି ଗଲି କାହିଁକି? ବାସ୍ ମତେ ଏତିକି କହିବାର ଥିଲା, ଯାଅ ଯାଇକି ଆଉ ଥରେ ବାହା ହେଇଯାଅ, ବାସ୍ ଏତିକି କଥା ମୋ ପାଟିରୁ ବାହାରିଲାନି କାହିଁକି? କାହିଁକି? ସେ ଯାହା ବି ହେଇଯାଉ ନା କାହିଁକି, ମୁଁ ଆରତୀଙ୍କୁ ସେକେଣ୍ଡ ମ୍ୟାରେଜ କଥା କହିବି, ନିଶ୍ଚୟ କହିବି। ନହେଲେ ଭାଇ ଆଉ ଭାଉଜ ଆମ ଡିଭୋର୍ସକୁ ସିରିୟସଲି ନେବେନି। ସେମାନେ ଭାବିବେ ଯେ ଆମେ ଦି ଜଣ ପୁଣି ଏକାଠି ହେଇଯିବୁ। ନା, ବହୁତ ହେଇଗଲା, ମୁଁ ସବୁଦିନ ପାଇଁ ଏମିତି ଟେନସନ୍ ନେଇପାରିବିନି। ଆଉ କାଲି ଏଇ ମ୍ୟାଟରକୁ କ୍ଲିୟର କରିବି। ଆରତୀ ଆଉ ଆୟୁଷଙ୍କ ସମ୍ପର୍କରେ ଫୁଲ ଷ୍ଟପ୍ ଲାଗିଯିବ।
ସିଦ୍ଧି, ସରି ଆଉ thank you.
ସରି ଆଉ thank you ଦିଟା ଯାକ କ'ଣ ପାଇଁ?
ତମେ ଜବ୍ କର ବୋଲି ମୁଁ ଚାହୁଁନଥିଲି, ଆଉ ତମକୁ ଅଟକେଇବା ପାଇଁ ଯାହା ବି ସବୁ କରିଛି ସେଥିପାଇଁ I am sorry.
ଆଉ thank you.
ଭୂମି ଭାଉଜଙ୍କ ପାଇଁ।
ମାନେ?
ମାନେ ତମେ ଭୂମି ଭାଉଜଙ୍କ ପ୍ରେଗନେନ୍ସି କଥା ଭାବିଲ, ଘର ଲୋକଙ୍କ କଥା ମାନି ଜବ୍ କରିବାକୁ ମନା କରିଦେଲ, ଜବ୍ କରିବନି ବୋଲି କହିଲ, ସେଥିପାଇଁ thank you.
I am sorry Abhi, ମୁଁ ଜବ୍ କରିବା ପାଇଁ ଡିସାଇଡ୍ କରିସାରିଛି, ହେଲେ ମୁଁ ଘରୁ କାମ କରିବି।
I am proud of you Siddhi. ତମେ ନିଜ କଥା ନ ଭାବି ମୋ ଫ୍ୟାମିଲିକୁ ଇମ୍ପୋର୍ଟାନ୍ସ ଦେଲ, ଘର ଗୁରୁଜନଙ୍କ କଥା ମାନିଲ, ମୋତେ ଆଜି ବହୁତ ଖୁସି ଲାଗୁଛି। Thank you Siddhi, thank you so much.
Abhi, ମୁଁ ତୁମକୁ କେମିତି କହିବି ମୁଁ ଜବ୍ କରିବି, ହେଲେ ଘର ଲୋକ କେହି ବି ଏ କଥା ଜାଣିବେନି, ତମେ ବି ନୁହେଁ। ମୋତେ ତମଠାରୁ କି ଘର ଲୋକଙ୍କ ଠାରୁ ଏକଥା ଲୁଚେଇବାକୁ ଭଲ ଲାଗୁନି, ହେଲେ ଆମ ବେଟର ଫ୍ୟୁଚର ପାଇଁ ମୋତେ କିଛି ଗୋଟେ କରିବାକୁ ପଡ଼ିବ, ନହେଲେ ଆଗକୁ ଯାଇ ବହୁତ ପ୍ରୋବ୍ଲେମ୍ ହେବ। ମୁଁ ଯାହା କରୁଛି ଆମ ଦୁଇ ଜଣଙ୍କ ଭଲ ପାଇଁ କରୁଛି, ଯଦି ତା ପାଇଁ ମୋତେ ମିଛ କହିବାକୁ ପଡ଼େ ତାହେଲେ ମୁଁ କହିବି।
ଆରତି, ଏମିତି ହେଲେ ତୁ ମୁଁ ଆମ ପରିବାର ବଦନାମ ହଉଛି ନା, ସେଇଥିପାଇଁ କହୁଛି ଆଉ ଥରେ ବାହା ହେଇଯା।
ନା, ମୁଁ ଆଉ ଥରେ ବାହା ହେବିନି।
ତାହେଲେ ବାହାର ଯା ଘରୁ, ବାହାର। ଗୋଟାଏ ଡିଭୋର୍ସୀ ଝିଅକୁ ମୁଁ ଘରେ ରଖିପାରିବିନି।
ମୁଁ ଏ ଘର ଛାଡ଼ି କୁଆଡ଼େ ଯିବି? କାହା ପାଖକୁ ଯିବି? ମୋର ତ କେହି ବି ନାହାନ୍ତି। ମାଉସୀ ମତେ ଏଠି ଗୋଟେ ସେକେଣ୍ଡ ବି ରହିବାକୁ ଦଉନାହାନ୍ତି। ବାହାଘର କଥା ମତେ ବାରମ୍ବାର କହୁଛନ୍ତି। 24 ଘଣ୍ଟା ତାଙ୍କର ସେଇ ଗୋଟିଏ କଥା। ମାଉସୀ ମତେ ସେକେଣ୍ଡ ମ୍ୟାରେଜ ପାଇଁ ଏତେ ବାଧ୍ୟ କରୁଛନ୍ତି ଯେ ମୋ ମୁଣ୍ଡ ବି କାମ କରୁନି।
ହଁ, ଆଇଡ଼ିଆ। ମୁଁ ଯାଉଛି ମାଉସୀଙ୍କୁ କହିଦେବି ଯେ ମୁଁ ସେକେଣ୍ଡ ମ୍ୟାରେଜ ପାଇଁ ରାଜି ଅଛି, କିନ୍ତୁ ତା ପୂର୍ବରୁ ସିଏ ଆୟୁଷକୁ ସେକେଣ୍ଡ ମ୍ୟାରେଜ କଥା କହିବେ। ଯଦି ଆୟୁଷ ବାହା ହେବା ପାଇଁ ରାଜି ହେଇଯିବେ, ତାହେଲେ ମୁଁ ବି ବାହା ହେବାକୁ ରାଜି ହେବି। କାହିଁକି ନା ମୁଁ ଯଦି ଆୟୁଷଙ୍କ ଆଗରୁ ବାହା ହେଇଯାଏ, ତାହେଲେ ଆୟୁଷକୁ ମୋତେ ତାନା ମାରିବା ପାଇଁ ଗୋଟେ ଚାନ୍ସ ମିଳିଯିବ। ସିଏ ମୋତେ କେତେ କଥା ଶୁଣେଇବେ। ସେଇଥିପାଇଁ ମୁଁ ଆଗ ଜମା ବି ବାହା ହେବିନି। ହଁ, ଏଇଟା ହିଁ ସବୁଠୁ ଭଲ ଆଇଡ଼ିଆ। ମୁଁ ମାଉସୀଙ୍କୁ ଏଇଆ ହିଁ କହିଦେବି। ତାପରେ ମୁଁ ତାଙ୍କୁ ଗୋଟେ କାମରେ ବିଜି କରିଦେବି, ଆଉ ସେଇ ଭିତରେ ମୋତେ ବି ଟିକେ ଟାଇମ୍ ମିଳିଯିବ। ଆଉ ସେଇ ଟାଇମ୍ ଭିତରେ ମୋତେ ଜାଣିବାକୁ ହବ ଯେ ସେକେଣ୍ଡ ମ୍ୟାରେଜକୁ ନେଇକି ଆୟୁଷଙ୍କର କ'ଣ ଓପିନିଅନ୍ ଅଛି, ଆଉ ଯଦି ସେ କାହାକୁ ପସନ୍ଦ କରୁଥିବେ ସେଇଟା ବି ମୋତେ ଜଣାପଡ଼ିଯିବ। ହଁ।
ଆଇସ୍କ୍ରିମ୍? ଆରେ, ଆୟୁଷକୁ ବି ଡାକ, ସିଏ ବି ଖାଇବ।
ନା ନା, ଆୟୁଷକୁ ଡାକିବା କିଛି ବି ଦରକାର ନାହିଁ। ତା ଆଇସ୍କ୍ରିମଟା ନେଇକି ଫ୍ରିଜରେ ରଖିଦିଅ। ଏବେ ମୁଁ ଯାହା କହୁଛି ମନ ଦେଇ ଶୁଣ। ମୋର ତମମାନଙ୍କ ସାଙ୍ଗରେ ଗୋଟେ ଇମ୍ପୋର୍ଟାଣ୍ଟ କଥା ଅଛି।
ଭାଇ, ସବୁ ଠିକ୍ ଅଛି ତ?
ନା, ଠିକ୍ ନାହିଁ। ଏବେ ଆମକୁ ଠିକ୍ କରିବାକୁ ପଡ଼ିବ। ତମେ ସମସ୍ତେ ଜାଣିଛ ଆୟୁଷ ଆଉ ଆରତୀଙ୍କ ଭିତରେ ବହୁତ ଡିଷ୍ଟର୍ବାନ୍ସ ଚାଲିଛି। ତାଙ୍କ ଝଗଡ଼ା ଏତେ ବଢ଼ିଯାଇଛି ଯେ ଡିଭୋର୍ସ ପର୍ଯ୍ୟନ୍ତ ବି କଥା ଚାଲିଗଲାଣି।
ଝଗଡ଼ା ବହୁତ ଜଲ୍ଦି ସଲ୍ଭ କରିବାକୁ ପଡ଼ିବ। କୋର୍ଟ ଡେଟ୍ ଆସିବା ଆଗରୁ ସେଇ ଦୁଇ ଜଣଙ୍କୁ ଏକାଠି ରଖିବାକୁ ପଡ଼ିବ, ଏକାଠି କରିବାକୁ ପଡ଼ିବ। ସେଥିପାଇଁ ମୁଁ ଗୋଟେ ପ୍ଲାନ୍ ଭାବିଛି।
କ'ଣ?
ଆମେ ଘରେ ଗୋଟେ ଗେଟ୍ ଟୁଗେଦର ପାର୍ଟି ଆରେଞ୍ଜ କରିବା। ସମସ୍ତେ ଏକାଠି ମିଶି ଗେମ୍ ଖେଳିବା, ମଜା କରିବା। ତାପରେ କିଛି ବି କରି ଏ ଗେମ୍ ବାହାନାରେ ଆମେ ଆୟୁଷ ଆଉ ଆରତୀଙ୍କ ଝଗଡ଼ା ସଲ୍ଭ କରିବା, ସେଇ ଦୁଇ ଜଣଙ୍କୁ ଏକାଠି କରିବା। ଯେତେ ଟାଇମ୍ ଗେମ୍ ଚାଲିବ, ଆମକୁ ସେତିକି ଟାଇମ୍ ଆୟୁଷ ଆଉ ଆରତୀଙ୍କୁ ଏକାଠି ରଖିବାକୁ ପଡ଼ିବ। ଏମିତି ହେଲେ ବହୁତ ଭଲ ହେବ। ଏଥିରେ ଦୁଇଟା ଫାଇଦା। ଫାର୍ଷ୍ଟ, ଆମେ ସମସ୍ତେ ଏକାଠି ମିଶି ଗେମ୍ ଖେଳିବା, ଏମିତି ହେଲେ ଭୂମି ବି ରିଲାକ୍ସ ଫିଲ୍ କରିବେ। ଆଉ ସେକେଣ୍ଡ, ଆୟୁଷ ଆଉ ଆରତୀ ଗୋଟେ ଜାଗାରେ ପାଖାପାଖି ରହିବେ।
ୱାଓ, ଗେଟ୍ ଟୁଗେଦର, ବଢ଼ିଆ ବଢ଼ିଆ। ଆକାଶ ଭାଇ, ଏଇଟା ପୁରା ବେଷ୍ଟ ଆଇଡିଆ। କାଲି ଆମେ ଫୁଲ୍ ଡେ ଏନ୍ଜୟ କରିବା ଆଉ ବହୁତ ସାରା ମଜାମସ୍ତି ବି।
ଯଦି ପାପା ଗେଟ୍ ଟୁଗେଦରକୁ ଆସନ୍ତେ ବହୁତ ଭଲ ହୁଅନ୍ତା। ମୁଁ ଆକାଶ ଭାଇଙ୍କୁ ପାପାଙ୍କୁ ଡାକିବା କଥା କହୁଛି।
ଠିକ ଅଛି, ତାହେଲେ କାଲି ଆମ ଘରେ ଗେଟ୍ ଟୁଗେଦର ହବ। ଭୈରବୀ, ରଶ୍ମି ଆଉ ଆରତୀକୁ ବି ଡାକିଦେବା। ଖାଇବା ପିଇବା ସବୁ ବ୍ୟବସ୍ଥା ଏଇଠି ହବ।
ଠିକ୍ ଅଛି ମା।
ଏଠି ତ ମୋ ଘର କଥା କେହି ବି ଭାବୁନାହାନ୍ତି। ମୁଁ କାହିଁ ଅପସେଟ୍ ହେଉଛି? ସେମିତିରେ ବି ମୋ ପାପାଙ୍କୁ କିଏ କାହିଁ ଇନଭାଇଟ୍ କରିବେ? ଆମ ଦି ଫ୍ୟାମିଲି ଭିତରେ ତ ବଣ୍ଡିଂ ବି ଠିକ୍ ନାହିଁ।
କିଏ କହିଲା ଭଲ ବଣ୍ଡିଂ ନାହିଁ?
ଭୂମି ବାପା, ତମେ ଏଠି?
ଗେଟ୍ ଟୁଗେଦରରେ ତୋ ଘର ଲୋକଙ୍କୁ ଡକାଇନି ଏକଥା ତତେ କିଏ କହିଲା? ଆକ୍ଚୁଆଲି ମା ଠିକ୍ସେ ଜାଣିନାହାନ୍ତି। ଏ ପ୍ଲାନ୍ଟା ଆକାଶ ଆଉ ମୁଁ କରିଛୁ, ଆଉ ଆମ ଲିଷ୍ଟରେ ତୋ ଘର ଲୋକ ବି ଅଛନ୍ତି। ତୁ ଗୋଟେ କାମ କର, ତୋ ଘର ଲୋକଙ୍କୁ କାଲିର ପ୍ଲାନ୍ଟା ଜଣେଇ ଦେ।
ଓକେ ଅପା, ମୁଁ ପାପାଙ୍କୁ ସାଙ୍ଗେ ସାଙ୍ଗେ ମେସେଜ କରିଦେଉଛି। Thank you so much. Thank you ଭାଇ।
ଚାଲ ଆକାଶ।
ଭୂମି, ଆମେ ତ ସିଦ୍ଧିଙ୍କ ଘର ଲୋକଙ୍କୁ ଡାକିବା କଥା ଭାବିନୁ, ତମେ ସେଠି ମିଛ କାହିଁ କହିଲ?
ତମେ ତ ନିଜେ ଦେଖିଲ ନା ସିଦ୍ଧି କେମିତି ମୁହଁ ଶୁଖେଇ ଦେଇଥିଲା, ଆଉ ମୋର ଏଇ ଛୋଟ ମିଛରେ ସେ କେତେ ଖୁସି ହେଇଗଲା। ଯଦି ଏତିକି କଥାରେ ଗୋଟେ ଖରାପ ସିଚୁଏସନ୍ ଚେଞ୍ଜ ହେଇପାରୁଛି, ଜଣଙ୍କ ମୁହଁରେ ହସ ଆସିପାରୁଛି, ତାହେଲେ ଏଇ ମିଛ କହିବାରେ କିଛି ବି ପ୍ରୋବ୍ଲେମ୍ ନାହିଁ। ଆଉ ଏମିତିରେ ବି ସିଦ୍ଧିର ଘର ଲୋକ ଆସନ୍ତୁ, it's okay, ସମସ୍ତେ ଏନ୍ଜୟ କରିବେ, ଖୁସିରେ ରହିବେ, ମୁଁ ବାସ୍ ଏଇଆ ହିଁ ଚାହୁଁଛି। ଆଉ ଏମିତିରେ ବି ଆମ ଘରେ ତ ସିଚୁଏସନ୍ କିଛି ବି ଠିକ୍ ନାହିଁ, କାହା ମନରେ କୌଣସି କଥାକୁ ନେଇ ଟିକେ ବି ଦୁଃଖ ହଉ ମୁଁ ଏଇଟା ଚାହୁଁନି।
ହଁ ଭୂମି, ତମେ ଠିକ କଥା କହିଲ। ଯାହା ହଉ, ତମେ ସିଚୁଏସନକୁ ଭଲସେ ହ୍ୟାଣ୍ଡେଲ କରିଦେଲ। ନିଅ। ମୋର ବି ପାଳି ଅଛି, ମୁଁ ତମକୁ ଛାଡ଼ିବିନି।
ନା ଆକାଶ, ନା ନା ନା, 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 ନା।
ଭୂମି, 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 ରହିଯାଅ ପ୍ଲିଜ୍, ପ୍ଲିଜ୍। ଭୂମି, ତମେ ଦୌଡ଼ନି। ତମର ଯୋଉଠି ଆଇସ୍କ୍ରିମ୍ ଲଗାଇବାର ଅଛି ଲଗେଇଦିଅ, ମୁଁ ତମକୁ କିଛି ବି କହିବିନି।
ଆରେ ୱାଓ, ପ୍ରେଗନେନ୍ସିରେ ତ ମୋତେ ବହୁତ ବଢ଼ିଆ ଫାଇଦା ମିଳୁଛି। ଏବେ ମୋର ଯାହା ଇଚ୍ଛା ମୁଁ ସେଇଆ କରିପାରିବି, ଆଉ ତମେ ମୋତେ କିଛି ବି କହିପାରିବନି।
ଏଇ 9 ମାସ ପରେ ମୁଁ ଗଣି ଗଣିକି ସବୁ ହିସାବ ନେବି।
ତମେ ଏଠି କ'ଣ କରୁଛ? ଏସବୁ କ'ଣ କରୁଛ ତମେ?
ଲାଗୁଛି ତମକୁ ଘର ଲୋକ କିଛି କହୁନାହାନ୍ତି ବୋଧେ। ଆଜି ଗେଟ୍ ଟୁଗେଦର ଅଛି ନା, ସେଇଥିପାଇଁ ସମସ୍ତଙ୍କୁ ଇନଭାଇଟ୍ କରାଯାଇଛି, ଆଉ ସେଇଥିପାଇଁ ମୁଁ ଏଇଠିକି ଆସିଛି। ଏବେ ଏଠି କେହି ବି ନାହାନ୍ତି, ଏଇଟା ହିଁ ମୋ ପାଇଁ ଠିକ୍ ସୁଯୋଗ। ଆୟୁଷଙ୍କ ମୁହଁରୁ ସତ କଥା ବାହାର କରିବାକୁ ହବ। ହ୍ୟାଲୋ, ହାଇ, କେମିତି ଅଛ? ହଁ, ମୁଁ ଠିକ୍ ଅଛି। ଆଚ୍ଛା, ତମେ ବ୍ରେକଫାଷ୍ଟ କରିସାରିଲଣି? ଆଉ ଚା ପିଇ ସାରିଲଣି ତ?
ଆରତି ଏମିତି କାହା ସହିତ କଥା ହେଉଛନ୍ତି?
ଆଚ୍ଛା, ହଉ ହଉ, ଠିକ୍ ଅଛି। ମୁଁ ଏବେ ରଖୁଛି, ହେଲା, ବାଏ।
ହଁ, ଠିକ ଅଛି, ମତେ କିଛି ଫରକ ପଡ଼େନି।
କ'ଣ କହିଲୁ? ଆଜି କ'ଣ ଅଛି?
ଆରେ ଗେଟ୍ ଟୁଗେଦର ମାନେ ଭୂମିକୁ ସେମାନେ ଖୁସି କରିବା ପାଇଁ ଏମିତି ସମସ୍ତଙ୍କୁ ଏକାଠି କରୁଛନ୍ତି।
ଏତେ ଜଲ୍ଦି ଏମିତି ପ୍ଲାନ୍ ହେଇଗଲା ଯେ? କାଲି ଯାଏଁ ତ ଏମିତି କିଛି ଯୋଜନା ନଥିଲା, ସକାଳୁ ସକାଳୁ ନିଷ୍ପତ୍ତି ହେଇଗଲା ନା କ'ଣ ବା? ରଶ୍ମି, ନାଇଁ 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 ନାଇଁ, ମୋତେ ଏ କଥାଟା କାହିଁ ହଜମ ହେଉନାହିଁ। ମୋତେ ଲାଗୁଛି ୟା ପଛରେ କିଛି ଗୋଟାଏ ଗଡ଼ବଡ଼ ଅଛି। ହଁ।
ଓହୋ ମା, ବସି ବସି ଏଇଠି ଭାବିଲେ କିଛି ଲାଭ ହବନି। ସେଠିକୁ ଗଲେ ପ୍ରକୃତ କଥାଟା ଆମକୁ ଜଣା ପଡ଼ିବ, ବୁଝିଲୁ?
ରଶ୍ମି, ଚାଲ।
ଖାଇ ତ ସାର୍, ତାପରେ ଯିବା।
ଚାଲ ଚାଲ, ଚାଲେ, ଡେରି ହଉ, ଚାଲେ।
ଆରେ ରହୁନୁ ମା।
ନା, ମୁଁ କୁଆଡ଼େ ଯିବିନି।
ଅପା, ତୁ ରାଉତରାୟ ପରିବାରକୁ ଯାଉନୁ, ତୁ ସିଦ୍ଧି ପାଖକୁ ଯାଉଛୁ। ସିଦ୍ଧି ଆମକୁ ରିକ୍ୱେଷ୍ଟ କରିଛି, ଇନଭାଇଟ୍ କରିଛି, ଆମକୁ ଯିବାକୁ ହବ, ନହେଲେ ସେ ମନ ଦୁଃଖ କରିବ। ଅପା, ଏଇଟା ହେଉଛି ଆମ ପାଇଁ ଗୋଟେ ସୁଯୋଗ। ଏଇ ସୁଯୋଗର ଫାଇଦା ଉଠେଇ ସିଦ୍ଧିକୁ ଆମେ ଆମ ସାଇଡକୁ ଆଣିପାରିବା। ଆମେ ନଗଲେ କଥାଟା ଖରାପ ହବ।
ମୁଁ ରେଡି। ତୁ ରେଡି ମାନେ?
ମାନେ ଆମେ ଆଜି ସିଦ୍ଧି ଘରକୁ ଯାଉଛେ ନା?
ଅକ୍ଷୟ, ତୁ ୟାକୁ ବି ସାଙ୍ଗେ ନେଇଯିବାର ପ୍ଲାନ୍ କରୁଛୁ?
ଅପା, ସିଦ୍ଧି ଆମ ସମସ୍ତଙ୍କୁ ଯିବାକୁ କହିଛି, ଯିବାକୁ ପଡ଼ିବ ନା।
ହଁ, କୋଉ ବଡ଼ ପାର୍ଟିକୁ ତ ଯିବାର ନାହିଁ, ସେ ଭିକାରୀ ରାଉତରାୟ ଘରକୁ ଯିବାର ଅଛି। ସାଧନାକୁ ସେଠିକି ନେଇକି ଯାଇ ହବ। ଏମାନେ ସମସ୍ତେ ଏକା ଭଳିଆ, ଏକଦମ ଭିକାରୀ। ଆଉ ୟା ପାଇଁ ଆମର ସେଠି ପ୍ରେଷ୍ଟିଜ୍ ବି ଯିବନି।
ଓହୋ, ମୋ ସେ ସାର୍ଟ ପ୍ୟାଣ୍ଟଟା କୋଉଠି ରହିଗଲା ଯେ?
ଆରେ ୟାର, ଏତିକି ବେଳେ ଏମିତି ହବାର ଥିଲା।
ଅଭି, ଓ ମାଇ ଗଡ୍, ଏସବୁ କ'ଣ?
ମୁଁ ତରତର ହେଇ ଡ୍ରେସ୍ ଖୋଜୁଥିଲି ତ ଏସବୁ ଖସି ପଡ଼ିଲା।
ହଉ ଛାଡ଼, ମୁଁ ସେସବୁ ରଖୁଛି। ବାଇ ଦ we, ତମେ ଯୋଉ ଡ୍ରେସ୍ ଖୋଜୁଛ ସେଟା ଉପରେ ଶୁଖୁଛି, ଜଲ୍ଦି ଯାଅ, ରେଡି ହେଇଯାଅ, ସମସ୍ତେ ଏବେ ଆସୁଥିବେ।
ଠିକ ଅଛି।
Thank ଗଡ୍ ଅଭି ଏ ଟ୍ୟାବ୍କୁ ଦେଖିନାହାନ୍ତି। ସେ ଏଇଟା ଦେଖିଥିଲେ ବହୁତ ବଡ଼ ପ୍ରୋବ୍ଲେମ୍ ହେଇଯାଇଥାନ୍ତା। ହେଲେ ଏବେ ଆକୁ ଲୁଚେଇକି ରଖିବାଟା ବହୁତ କଷ୍ଟ ହେଇଗଲାଣି।
ଇଏ ହଠାତ୍ ଏତେ ଯାତ୍ରା କରିବା କ'ଣ ଦରକାର ଥିଲା? ହାଁ?
ହଠାତ୍ କିଛି ନାହିଁ, ଆମର ଇଚ୍ଛା ହେଲା ଆମେ ସବୁ ଆୟୋଜନ କଲୁ। ତୋର ସେଥିରୁ କ'ଣ ଗଲା? ଆରେ ତୁ ତ କୁଣିଆ ହେଇକି ଆସିଛୁ, ଖାଇବୁ ପିଇବୁ ସିଧା ଯିବୁ, ଏତେ କଥା କ'ଣ କହୁଛୁ?